Hello friends, welcome to my channel Anshika Designer Odia. ଆଜି ଆମେ ଆମର କ୍ଲାସ୍ 5 ଷ୍ଟାର୍ଟ କରିବା। ତ କ୍ଲାସ୍ 5ରେ ମୁଁ ଆପଣମାନଙ୍କୁ ବେବି ଫ୍ରକ୍ର କଟିଂ ଏବଂ ଷ୍ଟିଚିଂ ବତେଇବି। ତ ଫାର୍ଷ୍ଟ ପାର୍ଟରେ ମୁଁ ଆପଣମାନଙ୍କୁ ଥିଓରି ବତେଇଦେବି ଏବଂ ତା ସହିତ ଗୋଟେ ପେପର ମଧ୍ୟ ମୁଁ କଟିଂ କରିକି ଦେଖେଇଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବା ପାଇଁ ଆଉ ଟିକେ ସୁବିଧା ହେବ। ବହୁତ ଜଣ ଅଛନ୍ତି ଯେଉଁମାନେ କି କହୁଛନ୍ତି ଆମେ ବୁଝିପାରୁନୁ। ତ ସେମାନେ ଯେତେବେଳେ ବଡ଼ କପଡ଼ାଟା ଧରୁଛନ୍ତି, ତ ସେମାନଙ୍କୁ ବୁଝା ପଡ଼ୁନଥିବ। ତ ଏ ଯେ ଆମେ ଗୋଟେ ପେପରକୁ ହିଁ କପଡ଼ା ଭାବିବା, ତାପରେ ତାର ଫୋଲ୍ଡ କେମିତି ହେବ ଆଉ କଟିଂ କୋଉଠି କେମିତି ହେବ, ମୁଁ ସେଇଟା ଆପଣଙ୍କୁ ବୁଝେଇଦେବି। ତ ବୁଝିବା ପାଇଁ ଆପଣମାନଙ୍କୁ ଆହୁରି ସହଜ ହେବ। ତ ଆଜିର କ୍ଲାସ୍ ରହିଛି ଆମର ବେବି ଫ୍ରକ୍। ତ ବେବି ଫ୍ରକ୍ଟା ମୁଁ ଏଇଥିପାଇଁ ବତଉଛି ଯେ ଆପଣମାନଙ୍କୁ ଏଇଥିରେ ସ୍ଲିଭର ହେଉଛି କଟିଂ ଆପଣମାନେ ଜାଣିବେ ଆଉ ନେକ୍ର ମଧ୍ୟ କଟିଂ ଟିକେ ଭଲ ଭାବରେ ଜାଣିଯିବେ। କୋଉଥିପାଇଁ ଛୋଟ ପିଲା ଗୋଟେକୁ ଯଦି ଆପଣ ଗୋଟେ ଡ୍ରେସ୍ ବନେଇକି ଦଉଛନ୍ତି, ସେ ଭାରି ଖୁସି ହବ। ସେ ବରଞ୍ଚ ଆପଣ କୋଉଠି ଟିକେ ଭୁଲ ହେଇଥିଲେ ସେ ଦେଖିବନି। ତ ଆପଣଙ୍କ ଫିନିସିଂ ଆଣିବା ପାଇଁ ଫାର୍ଷ୍ଟ ଆପଣ ବେବି ଫ୍ରକ୍ରେ ଟ୍ରାଏ କରନ୍ତୁ। ତାପରେ ଆମେ କୁର୍ତ୍ତୀରେ ନେକ୍ ଏବଂ ସ୍ଲିଭର ଯେମିତି ଆର୍ମହୋଲର କଟିଂ ଗୁଡାକ ଆମେ ପରେ ଶିଖିବା। ତ ଫାର୍ଷ୍ଟ ମୁଁ ବେବି ଫ୍ରକ୍ ଆଜି ଆପଣମାନଙ୍କୁ ବତେଇବି। ତ ବେବି ଫ୍ରକ୍ର ଆମର ଦିଟା ଆମ୍ବ୍ରେଲା ଫ୍ରକ୍ ମୁଁ ଆଜି ଆପଣମାନଙ୍କୁ ବତେଇବି। ଗୋଟେ ରହିବ ଆମର ଯୋଉ ଡବଲ ଆମ୍ବ୍ରେଲା ରହିଛି, ତାର କଟିଂ ବତେଇବି ଏବଂ ତା ସହିତ ଯେମିତି ଆପଣଙ୍କ ଧରନ୍ତୁ ଅଳ୍ପ କପଡ଼ା ଅଛି, ସେଥିରେ ଆପଣ କଟିଂ କରିକି କେମିତି ଆଉ ଗୋଟେ ବେବି ଫ୍ରକ୍ ବନେଇ ପାରିବେ, ତାହା ମଧ୍ୟ ବତେଇବି, ଅଲଗା କପଡ଼ାକୁ କିଛି ଏଡ୍ କରିକି। ତ ଏଇଟା ମୁଁ ବନେଇ ସାରିଛି ଅଲରେଡି। ତ ଏବେ ହେଉଛି ମୁଁ ଆପଣମାନଙ୍କୁ ଥିଓରି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କ୍ଲାସ୍ 5 ଆମେ ଷ୍ଟାର୍ଟ କରିବା। ତ ତା ଆଗରୁ ଯେଉଁମାନେ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଯେଉଁ ବି ମୁଁ ଷ୍ଟିଚିଂ କ୍ଲାସ୍ ଛାଡ଼ିବି, ଆପଣଙ୍କର ଗୋଟେ ବି ଷ୍ଟିଚିଂ କ୍ଲାସ୍ ମିସ୍ ହେବନି। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ଟା ସବୁବେଳେ ଅନ୍ କରି ରଖନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା କ୍ଲାସ୍ 5 ଆଜିର। ମୁଁ ସଣ୍ଡେ ଦିନ ଆକ୍ଚୁଆଲି ଭିଡ଼ିଓ ଦେଇପାରିନି, କୋଉଥିପାଇଁ କି ଝିଅର ବର୍ଥଡେ ଥିଲା, ମୁଁ ସେଇଥିପାଇଁ ବହୁତ ବିଜି ଥିଲି। ନହେଲେ ଏଇ ଭିଡ଼ିଓଟା ମୁଁ ସଣ୍ଡେ ଦିନ ଆପଣମାନଙ୍କୁ ଦେଇଥାନ୍ତି। ତ କିଛି କଥା ନୁହଁ, ବେଳେବେଳେ ଏମିତି ହେଇଯାଏ, କୋଉଥିପାଇଁ ଘରେ କିଛି କାମ ଥାଏ, ତ ସେଗୁଡ଼ା ଫାର୍ଷ୍ଟ କରିବା ପାଇଁ ପଡ଼େ। ତ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଆମେ ଆମର ଯୋଉ କ୍ଲାସ୍ 5 ରହିଛି ଅମ୍ବ୍ରେଲା ବେବି ଫ୍ରକ୍ର କଟିଂ, ତ ତାର କ୍ଲାସ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର 4 ଇୟର୍ସ ବେବି ଫ୍ରକ୍, ଯୋଉଟା ମୁଁ କଟିଂ ଆପଣମାନଙ୍କୁ ଦେଖେଇବି। ତାର ପାର୍ଟ 2ରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ଦେଖେଇବି। ତ ଏଇଥିରେ ମୁଁ ମେଜରମେଣ୍ଟ ସବୁ ଲେଖିଦେଇଛି। ତ ଆପଣମାନେ ଦେଖୁଥିବେ ମୁଁ ଓଡ଼ିଆ ଏବଂ ଇଂଲିଶରେ ଲେଖିଛି, କୋଉଥିପାଇଁ ମୋତେ ଇଂଲିଶ ଟର୍ମ ଗୁଡ଼ା ଟିକେ ଇଜି ହୁଏ। ତ ଓଡ଼ିଆ ଗୁଡ଼ା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କିମ୍ବା ଆପଣ ଓଡ଼ିଆରେ ଜାଣିଛନ୍ତି, ତ ଏଇସବୁ ଜିନିଷ ଆପଣ ଓଡ଼ିଆରେ ଦେଖିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଇଂଲିଶ ଟର୍ମ ହିସାବରେ ହିଁ ବୁଝେଇଦେବି। ତ ଫାର୍ଷ୍ଟ ହେଉଛି ଆମର ମେଜରମେଣ୍ଟରେ ଟୋଟାଲ ଫ୍ରକ୍ର ଲମ୍ବ ଯେତିକି ଥିବ, ଲଙ୍ଗ ଯେତିକି ଥିବ, ଆମେ ସେଇଟା ନେବା। ଏଇଠି ହେଉଛି 26 ଇଞ୍ଚ ଅଛି ଫ୍ରକ୍ର ଲଙ୍ଗ ଏବଂ ଚେଷ୍ଟ ହେଉଛି 24 ଇଞ୍ଚ, ସୋଲ୍ଡର ହେଉଛି 10 ଇଞ୍ଚ। ସପୋଜ ଜଣେ ହେଲ୍ଦି ବେବି ଅଛି 4 ଇୟର୍ସର, ତ ଆପଣ 10 ଇଞ୍ଚ ନେବେ ସୋଲ୍ଡର। ଅଦରୱାଇଜ ଯେଉଁମାନେ ଧରନ୍ତୁ ଆପଣଙ୍କ ବେବି ଟିକେ ପତଳା ଅଛି, ତ ଆପଣ 9 ଇଞ୍ଚ ନେବେ। ତ ମୁଁ ସେଇଥିପାଇଁ ଏଇଟା ଅଲଗା କଲରରେ ଲେଖିଦେଇଛି, ଆପଣମାନେ ବୁଝିପାରିବେ। ତାପରେ ଚେଷ୍ଟ ହେଉଛି ଆମର ଯୋଉଟା ଉପର କାନ୍ଧରୁ କରିକି ନାଭି ପର୍ଯ୍ୟନ୍ତ, ଯୋଉଟା ଉପର ପାର୍ଟଟା ଆପଣମାନେ ଦେଖିଥିବେ ବ୍ଲାଉଜ ଟାଇପର ଛୁଆମାନଙ୍କର ଉପରେ ଏଡ୍ ହେଇଥାଏ, ତାକୁ ଆମେ ଚେଷ୍ଟ ହିସାବରେ ମାପ ନେବା। ତ ଏଇଟା ମାପ ହେଉଛି ଆମର 10 ଇଞ୍ଚ, ୱେଷ୍ଟ ହେଉଛି 24 ଇଞ୍ଚ। ତ 24 ଇଞ୍ଚ ମୁଁ ଏଇଥିପାଇଁ ନେଇଛି, ୱେଷ୍ଟ ଆକ୍ଚୁଆଲି କମ୍ ରହିବା କଥା, କିନ୍ତୁ ଯୋଉ ବେବି ମାନେ ଥାଆନ୍ତି ତାଙ୍କର ଚେଷ୍ଟ ଆଉ ୱେଷ୍ଟ ବରାବର ଟାଇପର ହିଁ ଲାଗିବ। କୋଉଥିପାଇଁ ଛୁଆମାନଙ୍କ ପେଟ ଟିକେ ବାହାରି ଯାଇଥାଏ। ଯଦି ଆପଣ ୱେଷ୍ଟ ମେଜରମେଣ୍ଟ ବରାବର ନେଇକି କରିବେ, ତ ସେଇଥିରେ ଫିଟ୍ ହେଇଯିବ। ତ ଟିକେ ଲୁଜ୍ ରହିଲେ ବି ଆମେ ସେଥିରେ ବେଲ୍ଟ ଲଗେଇଦେବା। ତ ସେଇଥିପାଇଁ ମୁଁ 24 ଇଞ୍ଚ ନେଇଛି। ଯଦି ଆପଣ କମ୍ କରିବା ପାଇଁ ଚାହିଁବେ, ତ ଆପଣ ଏଥିରେ କମ୍ ନେଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ତ ଚାଲନ୍ତୁ, ୟା ପାଇଁ ହେଉଛି ଆମର କପଡ଼ା ଦରକାର ଆକ୍ଚୁଆଲି 1.5 ମିଟର, 1.5 ମିଟର କପଡ଼ା ଲାଗିବ। ତାଠୁ ବରଞ୍ଚ ଆପଣ ଟିକେ ଅଧିକା ବି ନେଇପାରିବେ ଚାହିଁଲେ। ନହେଲେ ଆମେ ଯୋଉ କଟିଂ କରୁ ଫାର୍ଷ୍ଟ ଅମ୍ବ୍ରେଲାର, ସପୋଜ ଆପଣ ଗୋଟେ ଅଲଗା ଅଲଗା କପଡ଼ା କଟିଂ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଫ୍ରକ୍ଟା ବନେଇଛି ଆପଣମାନଙ୍କୁ ଦେଖେଇଛି, ତ ସେଥିରେ ମୁଁ ଉପର ପାଇଁ ଅଧା ମିଟର କପଡ଼ା ଆଣିଥିଲି ଏବଂ ତଳ ପାଇଁ 1.25 କପଡ଼ା ଆଣିଥିଲି। ତ ଯୋଉଟାକି ଆମର 1.75 ମିଟର କପଡ଼ା ଦରକାର, ଯଦି ଆପଣ ଦିଟା କପଡ଼ାକୁ କମ୍ବାଇନ୍ କରିକି କରିବେ।
ତ ଏବେ ଆମେ କପଡ଼ାର ହେଉଛି ଯେଉଁ ଫ୍ରଣ୍ଟ ସାଇଡ୍ର ଫାର୍ଷ୍ଟ କଟିଂ କରିବା, ଯେଉଁଟା ବ୍ଲାଉଜର ଉପରେ ରହିବ ଆମର ତାର ଫ୍ରଣ୍ଟ ସାଇଡ୍। ତ ସେଇଥିପାଇଁ ଆମେ ସୋଲ୍ଡର ମାପ ଆଗ ନେବା। ତ ସୋଲ୍ଡର କାଢ଼ିବା କେମିତି? ସୋଲ୍ଡର ବାଇ 2 କରିବା। ତ ସୋଲ୍ଡର ଯଦି ଆପଣ 10 ଇଞ୍ଚ ନେଉଛନ୍ତି, ତାକୁ 2 ଭାଗ କଲେ 5 ଇଞ୍ଚ ବାହାରୁଛି। ସେଥିରେ ପ୍ଲସ୍ ଆମେ 0.5 ଇଞ୍ଚ କରିବା, ଯେଉଁଟାକି ଆମର ଷ୍ଟିଚ୍ ମାର୍ଜିନ୍ 0.5 ଇଞ୍ଚ ଚାଲିଯିବ। ତ ଆମର ହେଇଗଲା 5.5 ଇଞ୍ଚ। ଯଦି ଆପଣ 9 ଇଞ୍ଚ ନେଉଛନ୍ତି ସୋଲ୍ଡର, ତ ଯଦି 9 ଇଞ୍ଚକୁ 2 ଭାଗ କରିବା, ତ ଆମର ହେଉଛି 4.5 ଇଞ୍ଚ। ସେଥିରେ ଆମେ 0.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବା, ତ ଆମର 5 ଇଞ୍ଚ ହବ। ଏବେ ଏଇଥିରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ହେଉଛି ଆମର ଆର୍ମ ହୋଲ୍। ଆର୍ମ ହୋଲ୍ଟା ଆମେ କେମିତି କାଢ଼ିବା? ତ ଚେଷ୍ଟର ଯେତିକି ମାପ ଥିବ ତାକୁ 6 ଭାଗ କରିବା, ପ୍ଲସ୍ ସେଥିରେ 0.5 ଇଞ୍ଚ ଏଡ୍ କରିବା। ତ ଚେଷ୍ଟର ମାପ ଯେହେତୁ ଆମର 24 ଇଞ୍ଚ ଅଛି, ତାକୁ ଆମେ 6 ଭାଗ କଲୁ, ତ 4 ଇଞ୍ଚ ହେଲା। 4 ଇଞ୍ଚରେ ଆମେ 0.5 ଇଞ୍ଚ ଏଡ୍ କଲୁ, ତ 4.5 ଇଞ୍ଚ ହେଲା ଆମର ଆର୍ମ ହୋଲ୍ର ମେଜରମେଣ୍ଟ। ଯୋଉ ଉପରେ ଆମେ ଏଇଠି ସେସ୍ ଯୋଉଟା ମୁଁ କହିଲି ବ୍ଲାଉଜର ଲମ୍ବଟା କେତିକି ରହିବ, ତ 10 ଇଞ୍ଚ ନେଇଛୁ, ସେଥିରେ ଆମେ ମାର୍ଜିନ୍ 1 ଇଞ୍ଚ ଏଡ୍ କରିବା, ଯୋଉଟା କି ଆମର 0.5 ଇଞ୍ଚ ଉପରେ ସୋଲ୍ଡରରେ ଷ୍ଟିଚ୍ ହେଇଯିବ ଏବଂ 0.5 ଇଞ୍ଚ ତଳ ପଟେ ଯୋଉଠି ଆମେ ଆମର ଅମ୍ବ୍ରେଲାର ଘେରଟାକୁ ଏଡ୍ କରିବା, ସେଇଠି ଆମର 0.5 ଇଞ୍ଚ ଏଡ୍ ହବ। ତ ଟୋଟାଲ ହେଇଗଲା ଆମର 11 ଇଞ୍ଚ। ନେକ୍ସଟ ପଏଣ୍ଟ ହେଲା ଆମର ଚେଷ୍ଟର ଯୋଉ ମେଜରମେଣ୍ଟ ଆମେ ଯୋଉ କାଢୁ, ତ ଚେଷ୍ଟ କେମିତି ବାହାରେଇବା? କପଡ଼ାକୁ ଯୋଉ ଫୋଲ୍ଡ କଲା ପରେ ଏଇଥିରେ ଚେଷ୍ଟର 4 ଭାଗରୁ ଗୋଟେ ଭାଗ, 24 ହେଇଯାଉଛି ଆମର ଚେଷ୍ଟର ମେଜରମେଣ୍ଟ ଅଛି, ତାକୁ 4 ଭାଗ କରିବା, ତ ହେଇଗଲା ଆମର 6 ଇଞ୍ଚ। ପ୍ଲସ୍ ମୁଁ ଏଇଥିରେ 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ଏଡ୍ କରିଛି, ତ ଆମର ଟୋଟାଲ ହେଇଗଲା ଏବେ 7.5 ଇଞ୍ଚ ଆମକୁ ଚେଷ୍ଟର ମେଜରମେଣ୍ଟ ନେବା ପାଇଁ ପଡ଼ିବ। ତ ଏଇଠି ଆମେ ଯେହେତୁ 4 ଇଞ୍ଚ ଏଇଥିରେ ଆମେ ଫୋଲ୍ଡ କରିଛୁ, 4 ଇଞ୍ଚ ଭାଗ କରୁଛୁ, ମାନେ ଆମ କପଡ଼ାଟା ବି 4 ଫୋଲ୍ଡ ହେଇକି ରହିବ, ସେଇଥିପାଇଁ ଆମେ ଏଇଥିରେ 4 ଭାଗ ତାକୁ କରିଛୁ। ତାପରେ ହେଉଛି ଆମର ୱେଷ୍ଟର ମେଜରମେଣ୍ଟ ଯୋଉଟା ରହିଛି, କମରର ମେଜରମେଣ୍ଟ। ତ ୱେଷ୍ଟକୁ ବି ଆମେ ଠିକ ଚେଷ୍ଟର ଯେମିତି 4 ଭାଗରୁ ଗୋଟେ ଭାଗ ନେଲୁ, ୱେଷ୍ଟର ଆମେ 4 ଭାଗରୁ ଗୋଟେ ଭାଗ ନେବା, ଯୋଉଟା କି ଆମର 24/4 ହେଲା 6 ଇଞ୍ଚ। ପ୍ଲସ୍ ଉପରେ ଯେତିକି କପଡ଼ା ଆମେ ଏକ୍ସଟ୍ରା ଛାଡ଼ିବା, ତଳେ ମଧ୍ୟ ଆମେ ସେତିକି କପଡ଼ା ଏକ୍ସଟ୍ରା ଛାଡ଼ିବା। ତ ଏଇଥିରେ ମୁଁ 1.5 ଇଞ୍ଚ ଛାଡ଼ିଛି ଏକ୍ସଟ୍ରା କପଡ଼ା, ଏଇଥିରେ ମଧ୍ୟ ଆମେ 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ଛାଡ଼ିବା। ନେକ୍ସଟ ପଏଣ୍ଟ ହେଲା ଆମର ନେକ୍ ଲାଇନ୍। ଯୋଉ ନେକ୍ ଲାଇନଟା ଆମର ରହିଛି, ନେକ୍ ଲାଇନଟା ହଉଛି ଆମର ଚେଷ୍ଟ ବାଇ ହଉଛି 12 କରିବା ତାକୁ। ତ ଚେଷ୍ଟର ମେଜରମେଣ୍ଟ ହଉଛି 24, ତାକୁ ଆମେ 12 ଭାଗ କରିବା, ତ 2 ଇଞ୍ଚ ମିଳିଲା ଆମର ନେକ୍ ଲାଇନ୍। ଯୋଉ ନେକ୍ର ଖୋଲା ପାର୍ଟଟା ଆମର କେତେ ରହିବ, ସେଟା ଆମର 2 ଇଞ୍ଚ ମିଳିଲା। ଏଇଥିରେ ଏବେ ହଉଛି ଦେଖନ୍ତୁ ଆମର ଯୋଉ ନେକ୍ସଟ ରହିଛି ଫ୍ରଣ୍ଟ ନେକ୍। ତ ଫ୍ରଣ୍ଟ ନେକ୍ ପାଇଁ ହଉଛି ଆମର ଯୋଉ ନେକ୍ ଡେପ୍ଥଟା, ମାନେ କେତେ ତଳକୁ ଆମେ ନେକ୍ଟା କଟିଂ କରିବା। ତ ଚେଷ୍ଟ ଆମର ମେଜରମେଣ୍ଟ ଯେତିକି ରହିବ ତାକୁ ଆମେ 8 ଭାଗ କରିବା, ପ୍ଲସ୍ ସେଥିରେ 0.5 ଇଞ୍ଚ ଏଡ୍ କରିବା, ଯୋଉଟା କି ଆମର ସୋଲ୍ଡରରେ ଉପରେ ଷ୍ଟିଚ୍ ହେଇଯିବ। ତ ଚେଷ୍ଟ ଅଛି ଆମର 24 ଇଞ୍ଚ, 24 ଇଞ୍ଚ, ତାକୁ ଆମେ 8 ଇଞ୍ଚ କରିଦେବା, 3 ଇଞ୍ଚ ବାହାରିଲା, 0.5 ଇଞ୍ଚ ଏଥିରେ ଏଡ୍ କରିବା, ତ ହେଇଗଲା ଆମର 3.5 ଇଞ୍ଚ। ସୋଲ୍ଡରକୁ ଯଦି ଆପଣମାନେ ଯୋଉମାନଙ୍କ ବେବି ମାନଙ୍କ ସପୋଜ ସୋଲ୍ଡର ଟିକେ ଡାଉନ ଅଛି, କାନ୍ଧ ଗୁଡ଼ା ଦେଖିବେ ଜଣକା ଜଣକା ଟିକେ ଡାଉନକୁ ଥାଏ, ତ ଆପଣ 0.5 ଇଞ୍ଚ ତାକୁ ଡାଉନ କରିବେ, ନହେଲେ ଆପଣ ଡାଉନ କରିବେନି, ସେ ଆଉ କପଡ଼ାକୁ ସେଟ୍ କରିପାରିବେନି, ପରେ ମତେ କହିବେ ଯେ ସେ କାନ୍ଧ ଖସି ଯାଉଛି କହିକି। ତ ସେଇଥିପାଇଁ ଆପଣ ସିଧା ହିଁ କଟିଂ କରନ୍ତୁ, କିଛି ପ୍ରୋବ୍ଲେମ ହବନି। ତ ଏଇଟା ଦେଖନ୍ତୁ, ଯୋଉ ଆମର ଫ୍ରଣ୍ଟ ସାଇଡ କପଡ଼ାଟା ଦି ମଡ଼ ଆମେ କରିକି ତାକୁ କଟିଂ କରିବା, କୋଉଥିପାଇଁ ଯେହେତୁ ଏଇଥିରେ ଆମର ଫ୍ରଣ୍ଟ ସାଇଡଟା ହିଁ ହଉଛି କପଡ଼ାଟା, ତ ସେଇଥିପାଇଁ। ଆଉ ୟାକୁ ଯଦି ଆମେ 4 ଭାଗ କରୁଛୁ, ମାନେ ଦି ଫୋଲ୍ଡ ହେଲା, ତ ଦି ଫୋଲ୍ଡ ହେଲା ବେଳକୁ ଆମର ଏଇଟା ଦିଟା ପାର୍ଟ ବାହାରିବ, 1 ଆଉ 2। ଯୋଉଟା ମୁଁ କହିଲି 4 ଫୋଲ୍ଡ କରିକି, ସେଇଟା ଆମେ ନର୍ମାଲି କଟିଂ କରୁ।
ଚାରି ଫୋଲ୍ଡ କରିକି। କିନ୍ତୁ ଆପଣମାନେ ଯେହେତୁ ନୂଆ ଶିଖୁଛନ୍ତି, ଆପଣ ଚାରି ଫୋଲ୍ଡ କରିକି କପଡ଼ାକୁ କଟିଂ କରି କାଢ଼ି ପାରିବେନି, ସେଇଥିପାଇଁ ଅଲଗା ଅଲଗା କଟିଂ କରନ୍ତୁ। ତ ଏଇଥିରେ ଆପଣ କପଡ଼ାଟାକୁ ଆଗ ଦି ମଳ କରିଦେବେ, ତାପରେ ହେଉଛି ତାକୁ କଟିଂ କରିବେ। ମୁଁ ସେଇଟା ଦେଖେଇବି ଆପଣଙ୍କୁ ପରେ। ତ ଏବେ ଆମେ ବ୍ୟାକ୍ ସାଇଡ୍ର ଦେଖିବା। ବ୍ୟାକ୍ ସାଇଡ୍ କଟିଂଟା ଫ୍ରଣ୍ଟ ସାଇଡ୍ ଆମର ଯେମିତି ରହିଛି, ଯାହା ମେଜରମେଣ୍ଟ ବିଲକୁଲ ସେମିତି ରହିବ। ତା ବାଦରେ ହେଉଛି ଆମକୁ ଖାଲି ପଛପଟେ ଯୋଉ ଗଲାଟା ରହିବ, ବ୍ୟାକ୍ ନେକ୍ଟା, ସେଇଟାକୁ ଆମେ 2 ଇଞ୍ଚ କିମ୍ବା ଆପଣ ଚାହିଁଲେ 2.5 ଇଞ୍ଚ ନେବେ। ଆଉ ଏକ୍ସଟ୍ରା ସେଇଥିରେ ହେଉଛି ଆମର କପଡ଼ାର 1.5 ଇଞ୍ଚ ଏକ୍ସଟ୍ରା ରଖିକି ଆମେ କଟିଂ କରିବା, ଯେହେତୁ ଆମେ ଫ୍ରଣ୍ଟ ସାଇଡ୍ରେ ହେଉଛି ତାକୁ ବ୍ୟାକ୍ ସାଇଡ୍ରେ ବଟମ୍ ଲଗେଇବା, ଯୋଉ ଆମର ବଟନ୍ ଗୁଡ଼ା ବଟମ୍ ଲଗେଇବା ପାଇଁ। ତ ସେଇଥିପାଇଁ କପଡ଼ାକୁ ମୋଡ଼ିବା ପାଇଁ ମଝିପଟେ ଆମକୁ ଦେଢ଼ ଦେଢ଼ ଇଞ୍ଚ କପଡ଼ା ଦରକାର। ତ ଏକ୍ସଟ୍ରା ଆପଣ ଏଇଥିରେ ଆଉ 1.5 ଇଞ୍ଚ କପଡ଼ା ରଖିବେ। ଆଉ ଯଦି ଆପଣ ଚେନ୍ ଲଗେଇବା ପାଇଁ ଚାହୁଁଛନ୍ତି, ତ 0.5 ଇଞ୍ଚ ଆପଣ ଏକ୍ସଟ୍ରା କପଡ଼ା ରଖିବେ। ନେକ୍ସଟ ହେଉଛି ଆମର ଘେର। ଘେରଟା ପାଇଁ ହେଉଛି ଆମର କମନ ଲାଇନ୍ ଯେତିକି ରହିବ, ୱେଷ୍ଟ ମେଜରମେଣ୍ଟ ଯେତିକି ରହିବ, ତାକୁ ଆମେ 8 ଭାଗ କରିବା, ପ୍ଲସ୍ ଆପଣ ସେଥିରେ 0.5 ଇଞ୍ଚ ଏଡ୍ କରିବେ। ଯେହେତୁ ଆମର 0.5 ଇଞ୍ଚଟା ଯୋଉ ବ୍ଲାଉଜ ସହିତ ଷ୍ଟିଚ୍ ହେଇଯିବ, ସେଥିପାଇଁ 0.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବେ। ତ ଆମର 24 ଇଞ୍ଚ ହେଉଛି ୱେଷ୍ଟର ମେଜରମେଣ୍ଟ, ତାକୁ 8 ଭାଗ କରିବା 3 ଇଞ୍ଚ, ପ୍ଲସ୍ 0.5 ଇଞ୍ଚ ହେଉଛି ଆମର 3.5 ଇଞ୍ଚ। ଆଉ ଯେତିକି ଆମର ଏଇଟା ପୁରା ଲମ୍ବ କେତିକି ରହିବ, ଘେରର ଲମ୍ବ ଆମର ଯେତିକି ଥିଲା ଫ୍ରକ୍ର 26 ଇଞ୍ଚ, ପ୍ଲସ୍ ମାର୍ଜିନ୍ ହେଉଛି ଏଇଥିରେ 1 ଇଞ୍ଚ ରଖିବା, ମାଇନସ୍ କରିଦେବା ଯୋଉଟା ବ୍ଲାଉଜ ପାର୍ଟଟା ଯୋଉ ରହିଛି, ତାକୁ ଆମେ ମାଇନସ୍ କଲେ ଯାଇକି ସିନା ଆକ୍ଚୁଆଲି ଯୋଉ ଘେରର ଲମ୍ବ ରହିଛି ଆମକୁ ମିଳିଯିବ। ଆଉ 1 ଇଞ୍ଚ ଏକ୍ସଟ୍ରା ଏଇଥିପାଇଁ ଯେ 0.5 ଇଞ୍ଚ ତଳପଟେ ଆମେ ପିକ କରିବା ଏବଂ ଉପରେ ଯୋଉ ବ୍ଲାଉଜ ପାର୍ଟରେ 0.5 ଇଞ୍ଚ ଏଡ୍ ହବ। ଏଇଠି ଆମର 1 ଇଞ୍ଚ ଗଲା ଏବଂ ମାଇନସ୍ ଯୋଉ ମୁଁ କହିଲି ବ୍ଲାଉଜର ସେପ୍ଟ ଯୋଉ ରହିଛି, ସେଇଟା ଆମେ ମାଇନସ୍ 10 ଇଞ୍ଚ କରିବା। ଟୋଟାଲ ମିଳିଲା ଆମକୁ 17 ଇଞ୍ଚ। ତ ଏଇଟା ଆମେ କଟିଂ ଟାଇମରେ କପଡ଼ାକୁ ଆମେ ଚାରି ମଳ କରିକି ହିଁ କରିବା। ତ ଏବେ ମୁଁ ଆପଣମାନଙ୍କୁ ଡାଇଗ୍ରାମଟା ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ମୁଁ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡର ଡାଇଗ୍ରାମ କରିଛି। ତ ଫ୍ରଣ୍ଟ ସାଇଡର ହଉଛି, ଫ୍ରଣ୍ଟ ସାଇଡ ହେଉଛି ଆମର OF ଏବଂ TU, ଯୋଉ OF ଏବଂ TU, ଏଇଟା ହଉଛି ଯୋଉ ଚାରି ଭାଗ କପଡ଼ାର ଯୋଉଟା ଦି ଫୋଲ୍ଡ ହେଇକି ଅଛି। ଏଇଟା ହଉଛି ଚେଷ୍ଟର ମାପ, ଯୋଉ ଆମର 11 ଇଞ୍ଚ ବାହାରିଛି, 10 ଇଞ୍ଚରେ 1 ଇଞ୍ଚ ଏଡ୍, 11 ଇଞ୍ଚ, 11 ଇଞ୍ଚ ଏପଟେ ବି। ଏବେ ଆମେ ଠିକ ଉପରେ ତାର OA ଯୋଉ ସୋଲ୍ଡର ମେଜରମେଣ୍ଟ ରହିଛି, ଏଇଟା ଆପଣ ଧରନ୍ତୁ ହେଲ୍ଦି ବେବି ପାଇଁ କରୁଛନ୍ତି ତ 5.5 ଇଞ୍ଚ, ନହେଲେ ଆପଣ 5 ଇଞ୍ଚ ନେଇପାରିବେ। ଧରନ୍ତୁ ଝିଅ ଯଦି ଆପଣଙ୍କ ଟିକେ ପତଳା ଅଛି, ତ ଆପଣ 5 ଇଞ୍ଚ ନେବେ। ହେଇଗଲା ଆମର ସୋଲ୍ଡର ମେଜରମେଣ୍ଟ। ଏବେ ହେଇଗଲା BC। ଏଇଠି ଦେଖନ୍ତୁ, BC ଯୋଉ ପଏଣ୍ଟଟା ଆମର ଅଛି ଆର୍ମହୋଲର, ସେଇଟା ହଉଛି 4.5 ଇଞ୍ଚ। ତ ଉପରୁ ଆପଣ 5 ଇଞ୍ଚ ନେବେ। A to C, A to C ଆପଣ 5 ଇଞ୍ଚ ନେବେ। କୋଉଥିପାଇଁ? ଯଦି ଆପଣ 0.5 ଇଞ୍ଚ ଏଥିରୁ ମାଇନସ୍ କରୁଛନ୍ତି, ତ ଆପଣ ଏଇପଟୁ 5 ଇଞ୍ଚ ଉପରୁ ନେବେ। ଯଦି ଆପଣ ଏଇଥିରେ ଡାଉନ୍ ସେପ୍ ଦଉନାହାନ୍ତି, ତ ଆପଣ A to C 0.45, 4.5 inch ନେବେ। ନେକ୍ସଟ ରହିଛି ଆମର AB। ଏଇଟା ମୁଁ ଯୋଉ ଡାଉନ୍ ପଏଣ୍ଟଟା 0.5 ଇଞ୍ଚ ଲେଖିଛି, ବି ଏବଂ ସି ର ଏମ୍ ଭିତରକୁ। ଏଇଟା ଦେଖନ୍ତୁ, ଯୋଉ ହଉଛି ବି ଏବଂ ସି ର ଆର୍ମହୋଲର ଆମେ ସେପ୍ ଏଇଟା ଲାଇନ୍ ଡ୍ର କରିଛେ 4.5 ଇଞ୍ଚ। ସେଥିରେ ଯୋଉ ମିଡିଲ ପଏଣ୍ଟ ରହିଲା, ମଝି ପଏଣ୍ଟରୁ ଭିତରକୁ 0.5 ଇଞ୍ଚରେ ମାର୍କ କରିକି ତାକୁ ଆମେ କର୍ଭର ସେପ୍ ଦେବା, ଫ୍ରଣ୍ଟ ଆର୍ମହୋଲର ସେପ୍ ଦେବା ତାକୁ। DE ହେଉଛି ଆମର ଚେଷ୍ଟର ମେଜରମେଣ୍ଟ। DE ଚେଷ୍ଟର ମେଜରମେଣ୍ଟ ହେଉଛି 7.5 ଇଞ୍ଚ। ଆପଣ 7.5 ଇଞ୍ଚରେ ମାର୍କ କରିବେ। CV ହେଉଛି ଆମର ସି ଏବଂ ଭି ହେଉଛି 1 ଇଞ୍ଚ। ଛୁଆମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ବି କରାହୁଏ, ଏଇଟା 1 ଇଞ୍ଚ ରଖା ହୁଏ। ବ୍ୟାକ୍ ସାଇଡ୍ ମଧ୍ୟ 1.5 ଇଞ୍ଚ ନେବେନି, 1 ଇଞ୍ଚରେ ହିଁ କରିବେ। ଆଉ FG waste measurement ରହିଛି 7.5 ଇଞ୍ଚ। ତ ତ ଯେଉଁମାନେ ଟିକେ ହେଲ୍ଦି ବେବି ଥିବେ ସପୋଜ, ତାଙ୍କ ପାଇଁ ଆପଣ ଏଇଥିରେ ଗୋଟେ ପ୍ଲିଟ୍ ନେବେ। ଫ୍ରଣ୍ଟ ସାଇଡ୍ରେ ଗୋଟେ ପ୍ଲିଟ୍ ନେଇଯିବେ, ଯୋଉଟାକି ଆମର 3 ଇଞ୍ଚ ଉପରକୁ ରହିବ ଏବଂ ତଳେ 0.5 ଇଞ୍ଚର ଷ୍ଟିଚ୍ ନେବେ। ଫ୍ରଣ୍ଟ ନେକ୍ ଲାଇନ୍ ଯୋଉଟା ଆମର ରହିଛି, ଏଇଟା OP ଆଉ QR କୁ ଆମେ ଲାଇନ୍ ଡ୍ର କରିଛୁ। ତ OP ଆଗ ଡ୍ର କରିବେ 2 ଇଞ୍ଚ, ନେକ୍ ଲାଇନ୍ ହେଲା। PQ ହେଉଛି ଆମର ନେକ୍ ଡେପ୍ଥ 3.5 ଇଞ୍ଚ, ଯୋଉଠି ହେଲା ସିଧା ମାର୍କ କରିବେ। ପୁଣି R ରୁ Q କୁ ଆମର ଯୋଉ ନେକ୍ ଲାଇନ୍ ରହିଛି 2 ଇଞ୍ଚରେ ପୁଣି ମାର୍କ କରିକି ଗୋଟେ ସେପ୍ଟା କାଢିବେ। ଯେତିକି ଲାଇନ୍ ଅଛି ସିଧା ସିଧା ଆଗ ଗାର ହବ, ତାପରେ ଯାଇକି ସେଥିରେ ସେପ୍ ଡ୍ର ହବ। ତାପରେ ଏଇଠି ଆପଣ ଯାହା ଚାହିଁବେ, ଯୋଉ ଟାଇପର ଚାହିଁବେ, ଆପଣ ନେକ୍ର ପ୍ୟାଟର୍ନ କରିପାରିବେ। ଏଇ ହେଇଗଲା ଆମର ଡାଇଗ୍ରାମ 1 ଥିଲା। ଏବେ ବ୍ୟାକ୍ ସାଇଡର ପାର୍ଟର କଟିଂ ହଉଛି। ଦେଖନ୍ତୁ, ଏଇଥିରେ ପଛପଟ କପଡ଼ାରେ ଆମର ସବୁ ସେମ୍ ରହିବ, କିନ୍ତୁ ଏଇଥିରେ ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ଯେମିତି ଅଛି OF OF ରହିଲା, ଏକ୍ସଟ୍ରା ଆମର OM FN, ଏଇଟା ଆମର 1.5 ଇଞ୍ଚ, 1.5 ଇଞ୍ଚ ଆମେ ଏକ୍ସଟ୍ରା ନବା। ଏବଂ ଏଇଥିରେ ଯୋଉ ଆର୍ ଆମର ରହିଛି, ଏଇଠି ଆର୍ ରୁ ଏଇପଟେ ଆମେ ଉପରକୁ କରିକି 0.5 ଇଞ୍ଚ ତାକୁ ଉପରକୁ କରିକି ଲାଇନ୍ ଡ୍ର କରିବା। ଏଇଟା ଆମର ଯେତେବେଳେ ଫୋଲ୍ଡ ହେବ, ଏପଟେ ଇକ୍ୱାଲ ରହିଯିବ। ଏବଂ ୟାର MN ହେଉଛି 11 ଇଞ୍ଚ, ଯୋଉଟାକି ଆମର OF ଥିଲା 11 ଇଞ୍ଚ। କିଛି ନୁହଁ, ଖାଲି ଆମେ ଫ୍ରଣ୍ଟ ସାଇଡରେ 1.5 ଇଞ୍ଚ ଆମେ ଏକ୍ସଟ୍ରା ଏଇଥିରେ ଏଡ୍ କରିବା। ନେକ୍ସଟ ହେଉଛି ଆମର ଯୋଉଟା ଆଉ ଗୋଟେ ଚେଞ୍ଜ ହେବ ୟାର। ଏଇଟା ଆମର ଯୋଉ ରହିଗଲା 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା, ପ୍ଲସ୍ ରହୁଛି ଆମର neck depth, back neck depth। ଆପଣ ନେକ୍ ଲାଇନ୍ ସମାନ ରହିବ, କିନ୍ତୁ PQ ଯୋଉ ନେକ୍ ଡେପ୍ଥ ଥିଲା ଆମର, ଯୋଉ ନେକ୍ଟା କେତେ ତଳକୁ ଆସିବ, ଏଇଟା 3.5 ଇଞ୍ଚ ଥିଲା, ଏଇଟା ଆପଣ 2 ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ ବଟମ ଲଗେଇବା ପାଇଁ। ତ ତା ବାଦରେ ଆଉ ଏଥିରେ କିଛି ମଧ୍ୟ ଚେଞ୍ଜ ହେବନି। ମୁଁ ଏପଟେ ଦେଖିଦେଇଛି, ୟାର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତ ଏବେ ଆମେ ଘେରର ଦେଖିଦେବା। ଏଇଥିରେ ଦେଖନ୍ତୁ ଘେର ହେଲା। ତ ଆମେ ଘେର ବାହାରିବା ପାଇଁ କପଡ଼ାକୁ ଚାରି ଫୋଲ୍ଡ କରିଦେବା। ଏଇ ଟାଇପର ଗୋଟେ ପାର୍ଟଟା ହଉଛି ଆମର ଖୋଲା ଥାଏ। ଆମେ ଯେହେତୁ ବଡ଼ମାନଙ୍କର ବନେଇଲା ଟାଇମରେ ଏଇଟା ଓପେନ ରୁହେ, କିନ୍ତୁ ବେବି ଫ୍ରକ୍ ଯଦି ଆପଣ ବନଉଛନ୍ତି ତ ସେଥିରେ ଓପେନ ରୁହେନି 4 ଇୟର୍ସ ପର୍ଯ୍ୟନ୍ତ, ସେଇଟା ଆମର ଡବଲ ଅମ୍ବ୍ରେଲା ବି ବନିଯାଏ। ତ ଏବେ ଆପଣ M to O, M ରୁ N, ଏଇଥିରେ ଫାର୍ଷ୍ଟ ହଉଛି ଆମର ଏଇଠୁ ଦେଖନ୍ତୁ ଯୋଉ 3.5 ଇଞ୍ଚ ଏମ୍ ରୁ ଏଇଠି ମୁଁ ଦେଖିଦଉଛି 1 2, ଏମ୍ ରୁ 1 ଆଗ 3.5 ଇଞ୍ଚ ମେଜର କରିବେ, ଏମ୍ ରୁ 2 ଆଗ 3.5 ଇଞ୍ଚ ମେଜର କରିବେ। ଏଗେନ୍ ଆମର ଯୋଉ ରହିଛି ଏମ୍ ରୁ 3 ପଏଣ୍ଟ ପର୍ଯ୍ୟନ୍ତ, ସରି, ଏଇଟା 4 କରିଦେବା, 4 ପଏଣ୍ଟ ପର୍ଯ୍ୟନ୍ତ 3.5 ଇଞ୍ଚ ମେଜରମେଣ୍ଟ କରିବେ। ତାପରେ ଯୋଉଠି ଆପଣଙ୍କର ଲାଇନଟା ହେଇଯିବ, ଆପଣ ତାକୁ କର୍ଭର ସେପ୍ ଦେବେ ଏଇ ଟାଇପର, ଯେମିତି ମୁଁ ବନେଇଛି। ଏଇଟା ଟିକେ କର୍ଭ ହବ ଆପଣଙ୍କର, ସିଧା ଜମାରୁ ବି ରହିବ ନାହିଁ। ଯେତେବେଳେ ଆପଣ ଏଇଟା 3.5 ଇଞ୍ଚ ଏକ୍ସଟ୍ରା ମାର୍କ କରିସାରିଲେ ଉପର ପଟେ, ଏବେ ତଳକୁ 1 ରୁ କରିକି ଆମର 0 ପଏଣ୍ଟ ପର୍ଯ୍ୟନ୍ତ ହେଉଛି 17 ଇଞ୍ଚ। 1 ରୁ ଆମର 0 ପଏଣ୍ଟ ପର୍ଯ୍ୟନ୍ତ 17 ଇଞ୍ଚ ହବ, 2 ରୁ କରିକି ଏନ୍ ପର୍ଯ୍ୟନ୍ତ 17 ଇଞ୍ଚ ହବ। ତ ଯାଇକି ଆମେ ଯଦି ଉପର 17 ଇଞ୍ଚ ମାର୍କ କରିବା, ତ ଏଇ ଉପର ପାର୍ଟଟା ଯେତେବେଳେ କଟିଂ କରିଦେବା ସେ ଛୋଟ ହେଇଯିବ। ସେଇଥିପାଇଁ ତାପରେ ଯାଇକି ଆପଣ ମାର୍କ କରିବେ। ପୁଣି ଆମର ଯୋଉ ରହିଛି 4 ଟୁ ପି ପର୍ଯ୍ୟନ୍ତ 17 ଇଞ୍ଚରେ ମାର୍କ କରିବେ। ଏବେ ଯେମିତି ଆମେ 1ରୁ 0 17 ଇଞ୍ଚ ଏବଂ 2 ଟୁ ଏନ୍ କଲେ 17 ଇଞ୍ଚ, ଠିକ୍ ସେଇ ଟାଇପ୍ର 4 ଟୁ ପି ମଧ୍ୟ ଆମେ 17 ଇଞ୍ଚରେ ମାର୍କ କରିବା। ତାପରେ ତାକୁ ଗୋଟେ କର୍ଭ ସେପ୍ଟା ଦେଇଦେବା, ଯେମିତିକି ଆମର ସ୍କର୍ଟଟା ବରାବର ରହିବ। ଯଦି ଆପଣ ଏଇଟା କର୍ଭ ନ କରିବେ ଏବଂ ଏଇ ଦୁଇଟାକୁ ସିଧା କରିଦେବେ, ଏଇଟା ଆପଣଙ୍କର ଛୋଟ ହେଇଯିବ ଫ୍ରଣ୍ଟ ସାଇଡଟା, ଏଇଗୁଡ଼ା ଝୁଲି ପଡ଼ିବ। ତ ସେଇଥିପାଇଁ ଆପଣ ଏଇ ଟାଇପ୍ର ହିଁ ତାକୁ କଟିଂ କରିବେ। ତ ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ହେଉଛି ଏ ଉପରେ କରିକି ଦେଖେଇ ଦଉଛି, ଯୋଉଟାକି ରହିଛି ଗୋଟେ ପେପର ଉପରେ। ତାପରେ ମୁଁ କଟିଂ କରିକି ଆପଣଙ୍କୁ ବତେଇ ଦଉଛି।
ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଯେଉଁ ରହିଛି ଆମର ପେପର, ତା ଉପରେ କଟିଂ କରିକି ଦେଖେଇବି। ତ ପେପରଟାକୁ ଆମେ କପଡ଼ା ହିସାବରେ ଧରିବା ଏବଂ ଏଇଟା ହେଉଛି ମୋର ଅଧ ମିଟର କପଡ଼ା। ଯେଉଁଟା ଲମ୍ବା ଭାଗ ଦିଶୁଛି, ସେଇଟା ହେଉଛି ରିଏଲ୍ ଲାଇନ୍, ଆମର କପଡ଼ାର ଓସାର। ତ ଏବେ ଆମେ କପଡ଼ାଟାକୁ ମଝିରୁ ଫୋଲ୍ଡ କରିଦେବା। ତାପରେ ହେଉଛି ଉପରୁ ତଳକୁ ଆପଣ ମେଜରମେଣ୍ଟ କରିବେ। ଚେଷ୍ଟର ମାପ 11 ଇଞ୍ଚ ଯେଉଁଠି ହେବ, 11 ଇଞ୍ଚରେ ଦୁଇ ପଟେ ମାର୍କ କଲା ପରେ ତାକୁ ସିଧା କରିକି ଲାଇନଟା ଯୋଡ଼ିଦେବେ। ଏବେ ଉପରକୁ ପଳେଇ ଆସିବା। ଉପରେ ଆମର ସୋଲ୍ଡର ମେଜରମେଣ୍ଟ ଯାହା ରହିଛି 5.5 ଇଞ୍ଚ କିମ୍ବା ଆପଣ 5 ଇଞ୍ଚ ନେଇପାରିବେ। ଠିକ୍ ତା ତଳକୁ ଆମର ଆର୍ମହୋଲର ସେପ୍ 4.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଉପରେ ସୋଲ୍ଡର ମେଜରମେଣ୍ଟ ଯେଉଁଟା 5.5 ଇଞ୍ଚ ରହିଛି, ସେଇଟା ଆମର ଆର୍ମହୋଲ ତଳକୁ ସମାନ ରହିବା ଦରକାର। ଏଇଥିରେ ଆର୍ମହୋଲ ପର୍ଯ୍ୟନ୍ତ 5.5 ଇଞ୍ଚ। ଏବେ ଯେଉଁଟା ଆମର କ୍ଲୋଜ୍ ପାର୍ଟ ରହିଛି, କ୍ଲୋଜ୍ ପାର୍ଟରୁ 7.5 ଇଞ୍ଚ ଯେଉଁଠି ହେବ, ସେଇଠି ଆମେ ମାର୍କ କରିବା। ଏବେ ଆର୍ମହୋଲ ଯେଉଁ ଆର୍ମହୋଲରେ ସେପ୍ ଦେବା, ଏଇଥିରେ 1 ଇଞ୍ଚର ଏକ୍ସଟ୍ରା ଲାଇନ୍ ତାକୁ ଡ୍ର କରିକି ମଝିରୁ ଏଙ୍ଗେଲ କରିକି ତାକୁ ଆର୍ମହୋଲର ସେପ୍ ଦେବା ଏବଂ ତଳେ ୱେଷ୍ଟର ମେଜରମେଣ୍ଟ ଯେଉଁ ରହିଛି ଆମର 7.5 ଇଞ୍ଚ, 7.5 ଇଞ୍ଚରେ ମାର୍କ କରିକି ଉପର ସହିତ ତାକୁ ଯୋଡ଼ିଦେବା। ଫିଟିଂ ଲାଇନ୍ ଏଥିରେ ମୁଁ ଆପଣମାନଙ୍କୁ ଦେଖେଇନି, ଡାଇରେକ୍ଟ ଆମେ କପଡ଼ା ଉପରେ କରିବା। ନହେଲେ ଆପଣ ଉପରେ ଯେଉଁ ଏବେ ଆମର ନେକ୍ ଲାଇନ୍ ରହିଛି 2 ଇଞ୍ଚ, ପ୍ଲସ୍ ଯେଉଁ ତଳକୁ ସିଧା ଆଣିବେ ନେକ୍ ଡେପ୍ଥ 3.5 ଇଞ୍ଚ, ଫ୍ରଣ୍ଟ ସାଇଡ଼ରୁ 2 ଇଞ୍ଚ ରହିଲା। ତାକୁ ନେକ୍ର ସେପ୍ ଡ୍ର କଲା ପରେ ଏବେ ଆମେ କଟିଂ କରିକି କାଢ଼ିଦେବା। ଆଉ କଟିଂ ଟାଇମ୍ରେ ଦେଖନ୍ତୁ, ମୁଁ ଯେଉଁ ମଝି ପାର୍ଟଟା କ୍ଲୋଜ୍ ରଖିଛି, ଯେହେତୁ ଆମର ଫ୍ରଣ୍ଟ ସାଇଡ଼ଟା ମଝିଟା ଯଦି ଆମର ବନ୍ଦ ନ ରହିବ, ସେଇଟା ଖୋଲା ହେଇଯିବ। ସେଇଥିପାଇଁ ଟିକେ ଧ୍ୟାନ ଦେଇକି କଟିଂ କରିବେ ଆପଣ ନେକ୍ଟା କେଉଁ ପଟୁ କଟିଂ କରୁଛନ୍ତି। ଏବେ ଆମର ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ତ ଯେଉଁ ବଳକା କପଡ଼ା ରହିଯାଇଛି, ଆମେ ତା ଉପରେ ଏବେ ବ୍ୟାକ୍ ପାର୍ଟର କଟିଂ କରିବା। ତ ବ୍ୟାକ୍ ପାର୍ଟର କଟିଂ କରିବା ପାଇଁ ଗୋଟେ ବହୁତ ସହଜ ଉପାୟ, ଯେଉଁଟାକି ଆମର ଫ୍ରଣ୍ଟ ପାର୍ଟ ଯେଉଁଟା ରହିଥିବ, ତାକୁ ଆଣିକି ଆପଣ ବଳକା କପଡ଼ା ଉପରେ ରଖିବେ। ଫ୍ରଣ୍ଟ ସାଇଡ଼ରୁ ଆଗ ମେଜରମେଣ୍ଟ କରିକି 1.5 ଇଞ୍ଚରେ ଗୋଟେ ସିଧା ଲାଇନ୍ ଡ୍ର କରିଦେବେ। ଏଇଟା 1.5 ଇଞ୍ଚର ଆମର ମାର୍ଜିନ୍। ଏବେ ଉପରକୁ ଲାଇନ୍ରେ ସିଧା କରିଦିଅନ୍ତୁ, ନେକ୍ ଲାଇନ୍ରେ ନେକ୍ ଲାଇନ୍ ପଏଣ୍ଟ କରିଦିଅନ୍ତୁ। ତା ବାଦରେ ଆମର ଯେଉଁ ଆଉଟର ଲାଇନ୍ ରହିଛି, ବିଲକୁଲ ତାକୁ ଆମେ ସେମିତି ହିଁ ଡ୍ର କରିକି କମ୍ପ୍ଲିଟ୍ କରିବା। ଚାରିପଟ ଯେଉଁ ଆମର ତଳପଟେ ମଧ୍ୟ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଆମେ ଫ୍ରଣ୍ଟ ପାର୍ଟରେ ଦେଇଦେବା। ଏବେ ନେକ୍ ଲାଇନ୍ ରହିଛି ଆମର 2 ଇଞ୍ଚ, ନେକ୍ ଡେପ୍ଥ ରହିଛି ଆଉ ଫ୍ରଣ୍ଟ ସାଇଡ଼ଟା 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନଟା, ଆଉ ନେକ୍ ଡେପ୍ଥ ଯେଉଁଟା ଆମର 2 ଇଞ୍ଚ ରହିଛି, ଫ୍ରଣ୍ଟ ସାଇଡ଼ରୁ ମଧ୍ୟ ଏଇଟା ଆମର 2 ଇଞ୍ଚ ନେକ୍ ଲାଇନ୍ଟା। ଏବେ ଏଇଥିରେ ନେକ୍ର ସେପ୍ ଡ୍ର କରିଦେବା ଆଉ ଲାଇନ୍ଟାକୁ ଆମେ ସିଧା କରିକି 1.5 ଇଞ୍ଚ ପଟେ ତାକୁ ଡ୍ର କରିଦିଅନ୍ତୁ। ଏବେ ଉପରକୁ 0.5 ଇଞ୍ଚରେ ମାର୍କ କରିକି ଏଇ ଟାଇପ୍ର ତାକୁ ଆଣିକି ଯୋଡ଼ି ଦିଅନ୍ତୁ 2 ଇଞ୍ଚ ପାଖରେ। ଆଉ ଯେଉଁଟା 1.5 ଇଞ୍ଚ ଆମର ଏକ୍ସଟ୍ରା କପଡ଼ା ରହୁଛି, ତାକୁ ଏଇ ଟାଇପ୍ର ଆପଣ ଚକ୍ରେ ମାର୍କ କରିପାରିବେ 1.5 ଇଞ୍ଚ କପଡ଼ାଟାକୁ। ଏବେ ଆମର ବ୍ୟାକ୍ ପାର୍ଟକୁ ଆମେ କଟିଂ କରିଦେବା। ୟାର ଯେଉଁ କପଡ଼ା ଉପରେ କଟିଂ ଏବଂ ଷ୍ଟିଚିଂ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି, ଯାହାଦ୍ୱାରା କି ଆପଣ କଟିଂଟା ଦେଖିବା ସଙ୍ଗେ ସଙ୍ଗେ ହେଉଛି ଷ୍ଟିଚିଂ ଭିଡ଼ିଓଟା ମଧ୍ୟ ସେଇଥିରେ ଦେଖିପାରିବେ। ତ ମୁଁ ଏଇଠି ଆପଣଙ୍କୁ ଏବେ ଯେଉଁଟା କ୍ଲୋଜ୍ ପାର୍ଟ ରହିଛି, ସେଇଟାକୁ ଆମେ କଟିଂ କରିକି ଓପେନ୍ କରିଦେବା। ଦୁଇଟା ପାର୍ଟ ଏବେ ଆମର ଅଲଗା ଅଲଗା ହେଇଯାଇଛି। ଏଇଟା ରହିଲା ଫ୍ରଣ୍ଟ ପାର୍ଟ। ତ ବ୍ୟାକ୍ ପାର୍ଟରେ ଗୋଟେ ଆମର ଯେମିତି ଆମେ ବଟମ୍ ପଟି ବନାଉ ବ୍ଲାଉଜରେ, ଠିକ୍ ସେଇ ଟାଇପ୍ର 1.5 ଇଞ୍ଚ ଯେଉଁଥିରେ ଆମେ ମାର୍କ କରିଛୁ ଯେଉଁଠି, ସେଇଠି ଆମେ ତାକୁ ଫୋଲ୍ଡ କରିଦେବା 1.5 ଇଞ୍ଚରେ ବରାବର। ଆଉ ଉପରେ ଯେଉଁ ଆମେ 0.5 ଇଞ୍ଚ ଉପରକୁ କରିଥିଲେ, ଏଇଟା ଦେଖନ୍ତୁ ଯେଉଁ ନେକ୍ ସହିତ ଇକ୍ୱାଲ୍ ହେଇଯିବ। ଆମେ ତାକୁ ଯଦି ସିଧା ରଖିଥାନ୍ତେ, ସେ ତଳକୁ ହେଇଥାନ୍ତା ଏବଂ ଆମେ କପଡ଼ାକୁ ମଳିଲା ବେଳେ ସେ ଫିନିସିଂ ରୁହନ୍ତାନି। ଏବେ ଯେଉଁଟା ଅଦର ପାର୍ଟ ରହିଛି, ଆମେ ସେଇଥିରେ 0.5 ଇଞ୍ଚର ଫୋଲ୍ଡ କରିବା। ତ 0.5 ଇଞ୍ଚରେ ଯେଉଁ ଏଇଥିରେ ଆମର ଫୋଲ୍ଡ ହେବ, ସେଇଟା ଆମେ କପଡ଼ାକୁ ଷ୍ଟିଚ୍ କରିକି ତାକୁ ମଡ଼ିକି ଉପରକୁ କିମ୍ବା ତଳକୁ ଆମେ କରିକି କପଡ଼ାକୁ ଫୋଲ୍ଡ କରିବା। ତ ଏଇଟା ଆମର ଆଉ ଗୋଟେ ପାର୍ଟ ମଧ୍ୟ ରେଡ଼ି। ଆଉ ଏଇ ଟାଇପ୍ର ଆମେ ତାକୁ ଉପରେ ରଖିଦେବା। ଏଇଟା ମୁଁ 0.5 ଇଞ୍ଚ ଏଇଥିପାଇଁ କହିଲି, କେଉଁଥିପାଇଁ କି ତାର ଫିନିସିଂ ରହିବ, ନେକ୍ର ଯେତିକି ଚଉଡ଼ା ଥିବ ସେତିକି ହିଁ ରହିବ ଆପଣଙ୍କର।
ଏବେ ଘେର ପାଇଁ ଦେଖନ୍ତୁ, ଆମର ଘେର ପାଇଁ ଫାର୍ଷ୍ଟ ହେଉଛି ମୁଁ ଆପଣମାନଙ୍କୁ ଡବଲ ଅମ୍ବ୍ରେଲା ବତେଇବି। ତ ଏଇଥିରେ କପଡ଼ା ଆପଣଙ୍କର 1.25 ମିଟର ଲାଗିବ। ତ ଏଇ କପଡ଼ାଟା ହେଉଛି ଟୋଟାଲ ମୋର 1.25 ମିଟର, ଯେଉଁଟା ଆପଣ ଲମ୍ବା ଦେଖୁଛନ୍ତି, ଏବଂ ଅସାରଟା 42 ଇଞ୍ଚ। ସେଇଥିପାଇଁ ୟାକୁ ଆମେ ଫାର୍ଷ୍ଟ ଦି ଫୋଲ୍ଡ କରିବା। ମଝିରୁ କପଡ଼ାକୁ ପୁରା ଆପଣ ଫୋଲ୍ଡ କରିଦେବେ। ଏବେ ଯେଉଁଟା ମିଡ଼ିଲ୍ ରହିଛି, ଆମେ ମଝିରେ ତାକୁ ପୁଣି ଥରେ କପଡ଼ାକୁ ଫୋଲ୍ଡ କରିଦେବା। ତ ଏଇଟା ମୋର ଚଉଡ଼ା 42 ଇଞ୍ଚ ଅଛି, ସରି, 42, 44 ଇଞ୍ଚ ଅଛି। ସେଥିପାଇଁ ତାର ତ ଏବେ ୟାକୁ ଆମେ ଠିକ୍ ଭଲ ଭାବରେ ମଝିରୁ ଫୋଲ୍ଡ କଲା ପରେ ଯାଇକି ଯେଉଁ ମୁଁ ଆପଣମାନଙ୍କୁ ଥିଓରି ଦେଇଛି ଅମ୍ବ୍ରେଲାର, ଏଇଟା ଡବଲ ଅମ୍ବ୍ରେଲାର, ତ ସେଇ ଫର୍ମୁଲା ହିସାବରେ ହିଁ ଆମେ ମାର୍କ କରିକି ତାକୁ କଟିଂ କରିବା। ତ ଏବେ ଏଇଥିରେ ଯେଉଁ ଆମର ଫର୍ମୁଲା ରହିଥିଲା, ଉପରୁ ଯେମିତି ଆମେ 3.5 ଇଞ୍ଚରେ ମାର୍କ କରିବା ଫାର୍ଷ୍ଟ। ତ ଏଗୁଡ଼ା କ୍ଲୋଜ୍ ପାର୍ଟ ରହିଛି, ଏଇଟା ବି କ୍ଲୋଜ୍ ପାର୍ଟ ଅଛି, ଏଇଟା ବି ଆମର କ୍ଲୋଜ୍, ଏପଟଟା ବି କ୍ଲୋଜ୍ ଅଛି, ଓପେନ୍ ପାର୍ଟ ଏଇଥିରେ କେଉଁଟା ବି ନାହିଁ। ତ ଏବେ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଅଦର ସାଇଡ଼୍ରେ ଏଗେନ୍ ଆମେ 3.5 ଇଞ୍ଚରେ ମାର୍କ କରିବା ଏବଂ ମଝିରୁ ଆମେ 3.5 ଇଞ୍ଚରେ ମାର୍କ କରିବା। ଏବେ ଏଇ ତିନିଟା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ। ଯେଉଁଠି ଆମେ ଆମର ଲାଇନ୍ଟା ଡ୍ର କଲେ, ଠିକ୍ ସେଇଠୁ ଏବେ ଆମେ ମେଜରମେଣ୍ଟ କରିବା 17 ଇଞ୍ଚ। ମୁଁ ଏଇଟା ଆପଣମାନଙ୍କୁ ସ୍କେଲ୍ରେ ବତେଇ ଦେଉଛି, ଛୋଟ ପେପରଟା ସେଇଥିପାଇଁ, କିନ୍ତୁ ମେଜରମେଣ୍ଟ ପରଫେକ୍ଟ ମୁଁ ଯେଉଁଟା ଥିଓରିରେ ବତେଇଛି ଆପଣଙ୍କୁ, ସେଇ ଜିନିଷଟା ବତାଉଛି, 17 ଇଞ୍ଚ। ଏଗେନ୍ ଆମ ଯେଉଁ ମଝି ଲାଇନ୍ଟା ଅଛି, ସେଇଟା ମଧ୍ୟ ଆମେ 17 ଇଞ୍ଚରେ ମେଜରମେଣ୍ଟ କରିକି ଗୋଟେ ମାର୍କ କରିବା। ଅଦର ସାଇଡ଼୍ରେ ପୁଣି ଥରେ ଆମେ 17 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଯେଉଁ ତିନିଟା ପଏଣ୍ଟ ଆମକୁ ମିଳିଯିବ, ଏଇ ତିନିଟା ପଏଣ୍ଟକୁ ଆପଣ ସର୍କଲର ସେପ୍ ଦେଇକି ହାଫ୍ ସର୍କଲର ଯୋଡ଼ି ଦିଅନ୍ତୁ। ନହେଲେ ଆପଣ ଆଉ ଗୋଟେ ଦୁଇଟା ପଏଣ୍ଟ ମଧ୍ୟ ମଝିରେ ମେଜରମେଣ୍ଟ କରିକି ତାକୁ କରିପାରିବେ, କିନ୍ତୁ ତିନିଟା ପଏଣ୍ଟରେ ପରଫେକ୍ଟ ଆସିଯିବ। ତ ଏଇଥିରୁ ଏବେ ହେଉଛି ଆମେ ୟାକୁ ଯେଉଁ କଟିଂ କରିକି କାଢ଼ିବା। ତା ଆଗରୁ ଯଦି ଆପଣ ଉପରକୁ 0.5 ଇଞ୍ଚ କିମ୍ବା 0.1, 0.5 ଇଞ୍ଚ ଉପରକୁ କପଡ଼ାଟା କଟିଂ କରିବେ। ସପୋଜ ଆପଣଙ୍କର ଯଦି ହେବନି କମରଟା, ତ ଆପଣ ପରେ କଟିଂ କରିପାରିବେ। ନହେଲେ ଏକ୍ସଟ୍ରା କଟିଗଲେ ତାକୁ ଆପଣଙ୍କୁ ଛୋଟ ଫ୍ରିଲ୍ ଗୋଟେ ଦୁଇଟା ଲାଗିବ, ସେ ଜଣା ବି ପଡ଼ିବନି। ତ ଆପଣଙ୍କୁ ଯେଉଁଟା ବେଟର୍ ଲାଗିବ, ଆପଣ ସେଇ ଟାଇପ୍ର କଟିଂ କରିବେ। ଏବେ ୟାକୁ ଆମେ ଯେଉଁ ଘେରଟା ରହିଛି, ତାକୁ କଟିଂ କରିକି କାଢ଼ିଦେବା। ଆଉ ଏଇଥିରେ ହେଉଛି ସାଇଡ଼୍ରେ ମଧ୍ୟ ଯେଉଁ ବଳକା କପଡ଼ା ରହିଯାଉଛି, ସେଇଥିରେ ଆପଣ ବ୍ଲାଉଜର ଉପର କଟିଂ କରିପାରିବେ, କିନ୍ତୁ ଟିକେ ଛୋଟ ପଡ଼ିବ, ଆପଣଙ୍କୁ ପଟି ଦରକାର ପଡ଼ିବ। ତ ସେଇଥିପାଇଁ ମୁଁ ଅଲଗା ଆପଣମାନଙ୍କୁ ପଏଣ୍ଟ ଯେଉଁ ଆମର ରହିଛି ଅଧ ମିଟର କପଡ଼ା ଅଲଗା ମୁଁ ବତେଇ ଦେଇଛି। ଏଇ ଟାଇପ୍ର ଆମର ସେ ଆଟାଚ୍ ହେବ ବ୍ଲାଉଜ ସହିତ, ଉପର ଯେଉଁ ବ୍ଲାଉଜ ସହିତ। ତ ଯେତେବେଳେ ଷ୍ଟିଚ୍ ହେବ, ସେ ଏଇ ଟାଇପ୍ର ଫୋଲ୍ଡ ହେଇଗଲା ଟାଇମ୍ରେ ଅଟୋମେଟିକ୍ ସେ ଘେର ଗୁଡ଼ା ଯେଉଁ ଫ୍ରିଲ୍ ଟାଇପ୍ର ଦେଖାଯିବ, ସେ ବହୁତ ସୁନ୍ଦର ଲାଗିବ। ତ ଏବେ ଆମେ ନେକ୍ସଟ ଆଉ ଗୋଟେ ଆଇଡ଼ିଆରେ ହେଉଛି ଯେଉଁ ଅମ୍ବ୍ରେଲା ଫ୍ରକ୍ର କଟିଂ କରିବା। ଏଇଥିପାଇଁ ଆମର 1.5 ମିଟର କପଡ଼ା ଦରକାର, 1.5 ମିଟର। ତ ଏଇଟା ମୋର 1.5 ମିଟର କପଡ଼ା। ଏଇଥିରେ ଫାର୍ଷ୍ଟ ହେଉଛି ଆମେ ଘେରର କଟିଂ କରିବା। ତ କପଡ଼ାକୁ ଆମେ ସେମ୍ ଫର୍ମୁଲା ଦି ଫୋଲ୍ଡ କଲୁ, ମଝିରୁ ଫୋଲ୍ଡ କଲୁ, କିନ୍ତୁ ଏବେ ଷ୍ଟେପ୍ ଚେଞ୍ଜ ହେଇଯିବ। ଯେଉଁ ଆମେ ମଝିରୁ ଫୋଲ୍ଡ କରୁଥିଲେ, ମଝିରୁ ନୁହଁ, ଏବେ ଆମେ ସାଇଡ଼୍ରେ ଦେଖନ୍ତୁ, ଯେଉଁଟା ଗୋଟେ କ୍ଲୋଜ୍ ଆଉ ଦୁଇଟା ଓପେନ୍ ପାର୍ଟ ଅଛି, ସେଇପଟୁ ଏଇ ଟାଇପ୍ର ଆମେ ସେପ୍ କରିକି ତାକୁ ଫୋଲ୍ଡ କରିବା। ସିଧା ଗୋଟେ ଟ୍ରାଙ୍ଗେଲ୍ ବନିଯିବ। ଆପଣ କେଉଁ ବି କପଡ଼ା ଫୋଲ୍ଡ କରନ୍ତୁ, ଟ୍ରାଙ୍ଗେଲ୍ ବନିଯିବ ଏଇ ଟାଇପ୍ର। ଏଇଥିରେ ଯେଉଁ ବଳକା କପଡ଼ା ରହିବ, ଏଇଟା ଆମର ବ୍ଲାଉଜର କଟିଂ ହେବ। ତ ୟା ପାଇଁ ହେଉଛି ଉପରୁ ଯେମିତି ଆମେ ସେଠି 3 ପଏଣ୍ଟ ଉପରୁ ମାର୍କ କରିଥିଲେ 3.5 ଇଞ୍ଚ, ଏଇଥିରେ ଉପରୁ ନୁହଁ, ଆପଣ ମଝିରୁ, ଉପରୁ ନ ମାପିକି ଆପଣ ମଝିରେ ଟେପ୍ ପକେଇକି ମାପିଦେବେ। ଯେଉଁଠି ଆପଣଙ୍କର ସପୋଜ 12 ଇଞ୍ଚ ଆପଣଙ୍କୁ ଦରକାର, 24 ଇଞ୍ଚ ବଡି ଆରାଉଣ୍ଡ ହାଫ୍ ହେଉଛି 12 ଇଞ୍ଚ। ତାକୁ ଯଦି ଆମେ 24 ଇଞ୍ଚକୁ ଚାରି ଭାଗରୁ ଗୋଟେ ଭାଗ ନେବା, 6 ଇଞ୍ଚ। ତ ଆମର ଯେଉଁଠି ଆମର 6 ଇଞ୍ଚ ହେବ, ଏଇଠି ଆମେ 6 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏବେ ବାସ୍ ଆପଣଙ୍କୁ ଏଙ୍ଗେଲଟା ଦେଖିବା ପାଇଁ ଅଛି। ଏଇପଟେ ଆପଣ ମେଜରମେଣ୍ଟ କରିଦେବେ, ଯେତିକି ଆପଣଙ୍କର ଯେତିକି ଇଞ୍ଚ କପଡ଼ା ହେଲା, ଏଇପଟେ ସେତିକି ଇଞ୍ଚ ହେଉଛି କି ନାହିଁ। ଧରନ୍ତୁ ଟିକେ ଅଧିକା ହେଉଛି, ତାକୁ ଆପଣ ଠିକ୍ କରିଦେବେ।
ଏବଂ ମଝିରୁ ମଧ୍ୟ ସେଇ ମେଜରମେଣ୍ଟଟାକୁ ହିଁ ନେଇକି ଆପଣ ଗୋଟେ ପଏଣ୍ଟ ମାର୍କ କରିବେ। ଏବେ ଯେଉଁ ତିନିଟା ପଏଣ୍ଟ ଆମକୁ ମିଳିଗଲା, ସେଇଥିରେ ଆମେ ସେପ୍କୁ ଡ୍ର କରିଦେବା। ଏଇଟା ଦେଖନ୍ତୁ, ଗୋଟେ କ୍ଲୋଜ୍ ପାର୍ଟ, ଦୁଇଟା ଓପେନ୍ ପାର୍ଟ ଅଛି। ତ ଯେମିତି ଆମେ ଘେର ପାଇଁ, ଘେରର ଲମ୍ବ ପାଇଁ 17 ଇଞ୍ଚରେ ମାର୍କ କରିଥିଲୁ, ଠିକ୍ ଏଇଠି ମଧ୍ୟ ଯେଉଁ ଲାଇନ୍ଟା ଆମେ ଡ୍ର କରିଛୁ ତଳକୁ, ଏଇଥିରେ ଆପଣ 17 ଇଞ୍ଚରେ ଗୋଟେ ମାର୍କ କରିବେ। ଏଗେନ୍ ମଝି ପଏଣ୍ଟଟାରୁ ଆପଣ 17 ଇଞ୍ଚରେ ଗୋଟେ ମାର୍କ କରିବେ, ସାଇଡ଼ରୁ ମଧ୍ୟ 17 ଇଞ୍ଚରେ ଗୋଟେ ମାର୍କ କରିବେ। ଏବେ ଯେଉଁ ତିନିଟା ପଏଣ୍ଟ ଆମର ହେଇଗଲା, ମିଳିଗଲା ଆମକୁ, ସେଇ ତିନିଟା ପଏଣ୍ଟକୁ ଆପଣ ଏଇ ଟାଇପ୍ର ଯୋଡ଼ିକି ତାର ସେପ୍ ବନେଇବେ। ଆଉ ଉପରୁ ଏବେ ଆମେ କଟିଂ କରିଦେବା। ଯେଉଁଟା ଆମର କମର ଲାଇନ୍ ରହିଛି, କମରକୁ ସେଇଟାକୁ ୱେଷ୍ଟକୁ ଆଗ କଟିଂ କରିଦେବା, ତାପରେ ଆମେ ଘେରକୁ କଟିଂ କରିବା। କଟିଂ ପରେ ଆପଣ ଦେଖୁଥିବେ ଯେଉଁ ବଳକା କପଡ଼ା ରହୁଛି, ସେଇଥିରେ ଆମେ ବ୍ଲାଉଜର କଟିଂ କରିକି ପାର୍ଟ ବାହାରେଇବା। ତ ମୁଁ ଆପଣମାନଙ୍କୁ ମେଜରମେଣ୍ଟ କରିକି ଦେଖିଦେବି। ଏଇଥିରେ ଘେର ଟିକେ କମିଯାଏ, କିନ୍ତୁ ଅମ୍ବ୍ରେଲା ଫ୍ରକ୍ ହିଁ ଏଥିରେ ମଧ୍ୟ ଆପଣ ବନେଇ ପାରିବେ। ତ ଏବେ ଆମର ବ୍ଲାଉଜର ଯେଉଁ ପାର୍ଟ ରହିଛି, ତାକୁ ଆଣିକି ଆମେ ଉପରେ ଏଇ ଟାଇପ୍ର ପକେଇକି ରଖିବା। ଦେଖନ୍ତୁ, ଦୁଇଟା ପାର୍ଟ ଆମର ଫ୍ରଣ୍ଟ ଏବଂ ବ୍ୟାକ୍ ପାର୍ଟ ବାହାରିଯିବ ଯେତିକି କପଡ଼ା ଅଛି। ତ ଏଇଟା ଆମର ଡବଲ ଅମ୍ବ୍ରେଲା ହେଇଗଲା, ଯେଉଁଥିରେ ଘେର ଅଧିକା ରହିବ ଏବଂ ଅମ୍ବ୍ରେଲାରେ ଯେଉଁଠି କମ୍ ରହିବ। ଏଇଥିରେ ଆମର କେଉଁଠି ବି ଓପେନ୍ ପାର୍ଟ ନାହିଁ ଡବଲ ଅମ୍ବ୍ରେଲାରେ, କିନ୍ତୁ ଏଇଥିରେ ଆମର ଓପେନ୍ ପାର୍ଟ ଅଛି ୱାନ୍ ସାଇଡ଼୍ରେ, ଯେଉଁଟାକି ଆମକୁ ଷ୍ଟିଚ୍ କରିବା ପାଇଁ ପଡ଼ିବ। ତ ୟାର ଯେଉଁ ଆମର କପଡ଼ା ଉପରେ କଟିଂ ଏବଂ ଷ୍ଟିଚିଂ, ମୁଁ ସେଇଟା ପାର୍ଟ 2ରେ ଦେଖେଇବି। ଆପଣମାନେ ଭଲ ଭାବରେ ବୁଝିପାରିବେ କହିକି ମୁଁ ପେପର ଉପରେ ଫାଷ୍ଟ ଆପଣମାନଙ୍କୁ କଟିଂ କରିକି ବତେଇଦେଲି। ତ ଆପଣମାନେ ନିହାତି ଭାବରେ ଏଇଟା ଘରେ ଟ୍ରାଏ କରନ୍ତୁ ଏଇ ଥିଓରିକୁ ଦେଇକି, ଆଉ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ। ଅଂଶିକା ଡିଜାଇନର୍ସରେ ମୋର ଆକାଉଣ୍ଟ ଅଛି। ଯଦି ଆପଣଙ୍କୁ କେଉଁଠି ପ୍ରୋବ୍ଲେମ୍ ହେଉଛି, ମୁଁ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବି। Thank you.